ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ଷୋଡଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶାଗବାରିଆ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ଶୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ଷୋଡଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସଭାପତି ପ୍ରେମଚରଣ ରାଉତ, ଶିକ୍ଷାବିତ୍ କବୟିତ୍ରୀ ଶ୍ରୀମତୀ ବସନ୍ତ ମଞ୍ଜୁରୀ ଦାସଙ୍କ ନେତୃତ୍ୱରେ ଉତ୍ସବର ସଭାପତି ହେମନ୍ତ କୁମାର ନାୟକଙ୍କ ବଳିଷ୍ଠ ସଭାପତିତ୍ୱ ଆସରଟିକୁ ସୁନ୍ଦର କରିଥିଲା। ମୁଖ୍ୟ ଅତିଥି କବି ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, କ୍ୟାପ୍ଟେନ୍ ଜ୍ଞାନ କୁମାର ସାମନ୍ତରାୟ, ପୂର୍ବତନ ଅଧ୍ୟକ୍ଷ ଆଦିକବି ସାରଳା ଦାସ କଲେଜ, ମୁଖ୍ୟବକ୍ତା ସୌଭାଗିନୀ ରାୟ, ବିଶିଷ୍ଟ ଅତିଥି ଡକ୍ଟର ଆଲୋକ କୁମାର ସାହୁ, ମୁଖ୍ୟ ଚିକିତ୍ସା ଅଧିକାରୀ କଟକ, ବରେଣ୍ୟ ଅତିଥି ତାପସ ରାଜ ମହାରଣା, ଡକ୍ଟର ଜ୍ଞାନରଞ୍ଜନ ନନ୍ଦ ଉପସ୍ଥିତ ଥିଲାବେଳେ ଶତାଧିକ କବି ସ୍ୱରଚିତ କବିତା ପଠନ କରିଥିଲେ ଏବଂ ସୁଶ୍ରୀ ଶୁଭଶ୍ରୀ ପତ୍ରିକା ଉନ୍ମୋଚନ ହୋଇଥିବା ବେଳେ କବି ଶାନ୍ତନୁ ଷଡ଼ଙ୍ଗୀଙ୍କ ପୁସ୍ତକ ଉନ୍ମୋଚନ ହୋଇଥିଲା। କବିତାଗୁଡ଼ିକ ସଂଯୋଜନା କରିଥିଲେ ଶ୍ରୀମତୀ ସବିତା ମହାନ୍ତି ଓ ପ୍ରତିଭା ମିଶ୍ର। ଗାଁ ଗହଳିରେ ଏମିତି ସାହିତ୍ୟ ଆସର ଦେଖି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ କବିମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ସୁଶ୍ରୀ ଶୁଭଶ୍ରୀର ଦୀର୍ଘାୟୁ ହେଉ କହିଥିଲେ।
ଜଣକୁ ଆପଣ ଆକ୍ୟୁଜ୍ କରିପାରିବେ, ଦୋଷ ଦେଇଦେବେ, କିନ୍ତୁ ଜଣକୁ କ୍ଷମା ଦେଇକି ଗୋଟେ ମହାନ ଓଡ଼ିଶାକୁ ମହାନ କରିବାରେ ଯେଉଁମାନେ ନିର୍ମାତାମାନେ ସବୁ, ଯେଉଁମାନେ ବର୍ତ୍ତମାନ ନିର୍ମାଣ କରୁଛନ୍ତି, ସେ କବିମାନଙ୍କୁ ନମସ୍କାର ହେବା କଥା।
ଆଜିର ମଞ୍ଚଟା ଆପଣଙ୍କୁ କେମିତି ଲାଗିଲା?
ଏଇଟା ଯଦି ଏଇ ଗାଁରେ ସୀମିତ ହେଇ ନ ରହୁ, ପ୍ରତିଟି ଗାଁରେ କବିମାନଙ୍କୁ କହିଲି, ତମେ ଗୋଟେ ଲାଇବ୍ରେରୀ କର, ବହି ଲେଖୁଛ, କୋଉଠି ରହିବ? ଲାଇବ୍ରେରୀଟେ କଲେ କ'ଣ ହେବ ନା, ତମେ ତ ମହାନ ହେବ, ତମ ଭାଷା ବି ମହାନ ହେବ, ତମ ଜାତି ବି ମହାନ ହେବ, ତମ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ତମକୁ ବିଶ୍ୱବନ୍ଦିତ କରିବ। କାହିଁ ଭୁଲ କରୁଛ ସବୁ? ମୁଁ ଏଇ କଥା କହିଛି। ଏଠି ତ ରାଜନୀତି ମୁଁ ଜମା କହିନାହିଁ।
ଗୋଟେ କବି ହିସାବରେ, ଗୋଟେ ନେତା ହିସାବରେ କୋଉଟା ଆତ୍ମସନ୍ତୋଷ ଦଉଛି ଆପଣଙ୍କୁ?
କବି।
କବି ଭାବେ।
ହଁ, କବିତାର କେବେ ଶେଷ ନାହିଁ। ସକାଳର ସୂର୍ଯ୍ୟ ଉଇଁଛି କବିତାର ଛନ୍ଦ ଶୈଳୀ ସମ୍ପାଦ। ଆଜି ଏତେ ବହି ମୁଁ ଦେଇଥିଲି, ବହି ଲେଖିଲେଣି, ଯେଉଁଟା ମୁଁ ପ୍ରୋତ୍ସାହନ କରି ଆସିଛି। ସମସ୍ତେ ବହି
କଥାରେ ଅଛି, ନେତା ମିଛ କହନ୍ତି କିନ୍ତୁ କବି ସତ କହନ୍ତି।
ଏଇଟା କହିଦେଇଛି ଆଜି, ପ୍ରକୃତରେ ଏହା ସତ୍ୟ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।